ପିଲାମାନେ, ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -4 ଓ 3 ହେଲେ ଏ ବି କେତେ? ସ୍ଥାନାଙ୍କ କଥା ପିଲାମାନେ ତମେ ଅଷ୍ଟମ ଶ୍ରେଣୀରେ ପଢିଛ। ସ୍ଥାନାଙ୍କ ଜ୍ୟାମିତିରେ ଆମେ ସ୍ଥାନାଙ୍କ କଥା ଆସେ। ନବମରେ ମଧ୍ୟ ତମେ ଆ ବିଷୟରେ ଆଉ ଥରେ ପଢିବ, ସେଇଥିପାଇଁ ଏଇଟା ମନ ଦେଇକି ଟିକେ ଦେଖ। ଦଶମରେ ମଧ୍ୟ ଆଉ ଥରେ ପଢିବ। ପିଲାମାନେ, ମୁଁ ତମକୁ କହିଦଉଛି, କାରଣ ଆମେ ଯୋଉ ସବୁ କ୍ଲାସର ପିଲାମାନଙ୍କୁ ପଢାଉ, କୋଉ ଜିନିଷଟା ରିଏଲି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ କୋଉଟାକୁ ତମେ ଇଗ୍ନୋର କରିବା କଥା ନୁହେଁ, ମ୍ୟାଥ ହଉ କିମ୍ବା ସାଇନ୍ସ ହଉ। ତମେ ଏଇଟା ଅଷ୍ଟମରେ ପଢିଛ ସ୍ଥାନାଙ୍କ କଥା, ନବମରେ ମଧ୍ୟ ପଢିବ, ଜ୍ୟାମିତିରେ ପଢିଲ, ପୁଣି ଗଣିତରେ ଆଉଥରେ ପଢିବ, ତାପରେ ଦଶମରେ ଗଣିତରେ ଆଉଥରେ ପଢିବ। ବୁଝିହେଲା ତ? ସେଇଥିପାଇଁ ସୋ ଏଇଟାକୁ ଭଲସେ ମନ ଦେଇକି ଶୁଣ। ତାହେଲେ ଯୋଉମାନେ ଜାଣିଛ ସେମାନେ ଆନ୍ସର ଲେଖ। ଭେରି ଗୁଡ, ସବୁ ଫଟାଫଟ ଟାଇପ କରୁଛ। ଏ ବି କେତେ? ଠିକ ଅଛି, ତମମାନଙ୍କୁ ହିଣ୍ଟ ମୁଁ ଦେଇ ଦଉଛି। ମୁଁ ଗୋଟେ ନମ୍ବର ଲାଇନ ଉପରେ ତମକୁ ଦେଖେଇ ଦେଇଛି, ଆର ଡିଷ୍ଟାନ୍ସ ବାହାର କରିବା। ତାହେଲେ ଦେଖ ପିଲାମାନେ, ଆ ପାଇଁ ଫର୍ମୁଲା କଣ? ଏ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ହଉଛି ଏକ୍ସ ୱାଇ ହେଲେ ଏ ବି ମଧ୍ୟର ଦୂରତା କେତେ ହବ? ଯୋଉଟା କି ଏ ବି ବାହାର କରିପାରିବା ଆମେ ଏକ୍ସ ମାଇନସ୍ ୱାଇ ର କାର୍ଡିନାଲିଟି ବା mod, that is -4 of -3। ତ ଦିଟା ବିୟୋଗ କଲା ପରେ ମନେ ରଖିବାର ଭ୍ୟାଲୁ ସବୁବେଳେ ପଜିଟିଭ ଆସିବ, ରାଇଟ୍? 7, -7 କଦାପି ଲେଖିବନି, କାରଣ ଯେତେବେଳେ ଦୂରତା ହଉ, ଦିଟା ବିନ୍ଦୁ ମଧ୍ୟରେ ଦୂରତା ମାପୁଛ, every time it is positive 7, right? Very good. ତ ସମସ୍ତେ ପରଫେକ୍ଟ ଆନ୍ସର ଦେଇଛ ପିଲାମାନେ। ଯାଉ, ଆଟଲିଷ୍ଟ ତମମାନଙ୍କର ମତେ ଲାଗୁଛି କି ଯୋଉ କୋଅର୍ଡିନେଟ ଜିଓମେଟ୍ରିର କନସେପ୍ଟ ଆଉ ଦିଟା ବିନ୍ଦୁ ଭିତରେ ଡିଷ୍ଟାନ୍ସ ବାହାର କରିବା, ତମମାନଙ୍କର କନସେପ୍ଟ କ୍ଲାରିଟି ଅଛି। ଆଉ ଗୋଟେ ପିଲାମାନେ, ଏଇଟା ବୋଧେ ତମେ ଫିଜିକ୍ସରେ ବି ପଢିଛ, ରାଇଟ୍? ରିସେଣ୍ଟଲି ତମମାନଙ୍କୁ ପଢେଇଛି ଗତିରେ ଦିଟା ବିନ୍ଦୁ ମଧ୍ୟରେ ଦୂରତା ବ୍ୟବଧାନ ବୋଧେ, ସେଇଟା ମଧ୍ୟ ତମେ ଠିକ ଆନ୍ସର ଦଉଛ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 ନମ୍ବର କ୍ୱେଶ୍ଚନକୁ ବହିର। ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -11, 21 ହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ଆଉ ଗୋଟେ ଅଛି, ଏ ଠାରୁ ଏହାର ଦୂରତା କେତେ ହେବ? ଠିକ ଅଛି, ତମେ ଗୋଟେ କ୍ୱେଶ୍ଚିନ୍ କର। ଏଇ କ୍ୱେଶ୍ଚିନ୍ଟା ତମମାନଙ୍କୁ ମୁଁ ହୋମୱାର୍କ ଦେବି। ତ ପ୍ରଥମ କ୍ୱେଶ୍ଚିନ୍ କୁହ ଯେ ସ୍ଥାନାଙ୍କ ଗୋଟେ ହଉଛି -11, ଗୋଟେ ହେଲା 21 ହେଲେ ଏ ବି ର ମଧ୍ୟବିନ୍ଦୁ କେତେ? ତ ପିଲାମାନେ, ପ୍ରଥମ କାମ ଷ୍ଟେପ୍ 1 ହଉଛି ଆକୁ ଆମେ ଗୋଟେ ନମ୍ବର ଲାଇନରେ ଦେଖେଇଦେବା। ଗୋଟେ ପଟେ ଏ ରଖ, ଗୋଟେ ପଟେ ବି ରଖ। ତାହେଲେ ଏ ବି ର ମଧ୍ୟବିନ୍ଦୁ ଯୋଉଟାକୁ ଆମେ ବାହାର କରିବାର ଅଛି, ଯୋଉଟା କି ମଝିରେ ଦେଖିପାରୁଛ ଟିକ୍ ମାର୍କ ଦିଆହେଇଛି, ରାଇଟ୍? ତାହେଲେ ଏ ଆଉ ବି ର ମଧ୍ୟବିନ୍ଦୁ କେମିତି ବାହାର କରିବା? ତାହେଲେ ଦେଖିବା, ଯୋଉମାନେ ଜାଣିଛ କ୍ୱିକଲି ଟାଇପ କର। ମଧ୍ୟବିନ୍ଦୁ କେମିତି ବାହାର କରିବା ପିଲାମାନେ, ଏଇଟା ମଧ୍ୟ ତମର ଜ୍ୟାମିତିରେ ଆହୁରି ଦରକାର ଆସିବ, ଜ୍ୟାମିତି ଏବଂ ଗଣିତରେ। ଏବଂ ଏଇଟା ମନେ ରଖ, ଏଇ ଯୋଉ ମଧ୍ୟବିନ୍ଦୁ ବାହାର କରିବାର କନସେପ୍ଟଟା ମୁଁ ତମମାନଙ୍କୁ କହିଦଉଛି ଟିକେ। ଦିଟା ଯୋଉ ବିନ୍ଦୁ ମଧ୍ୟରେ ଦିଟାକୁ ମିଶେଇକି ଦୁଇରେ ହରିଦବ, ଯେତିକି ବାହାରିଲା ସେଟା ହଉଛି ତାର ମଧ୍ୟବିନ୍ଦୁ। ଓକେ, ଆଉ ଏଇଟା କାହିଁକି ଦରକାର ତମମାନଙ୍କୁ ମୁଁ କହୁଛି। ଏଇ ଜିନିଷଟା ତମମାନେ ଆଉ ଥରେ ଦଶମ ଶ୍ରେଣୀରେ ପଢିବ, ବହୁତ ଭଲ ଭାବରେ ପଢିବ, ତାର ବ୍ରଡ ଆପ୍ଲିକେସନ ଅଛି। ଓକେ, ତ ସେଇଥିପାଇଁ ତମକୁ ଏଟାକୁ ଜାଣିବା ଦରକାର। ତାହେଲେ କେମିତି କରିବା? ତ ଦିଟା ଏ ଆଉ ବି ର ସ୍ଥାନାଙ୍କ ହଉଛି -11, ଆଉ ଗୋଟେ ହଉଛି 21। ତାହେଲେ ମନେକର ଆମେ ଗୋଟେ ବିନ୍ଦୁ ନେଲେ, that is C. ଏଇଟା ହଉଛି ସି ବିନ୍ଦୁ ମଝିରେ ନିଆଯାଇଛି, ରାଇଟ୍? ତାହେଲେ ସି ହେଲେ ସି ର ସ୍ଥାନାଙ୍କ ଆମେ କେମିତି ବାହାର କରିବା? ସି ର ସ୍ଥାନାଙ୍କ ପାଇଁ କଣ କରିବା ନା -11 plus 21 divided by 2। ଯେମିତିକି ଆମେ କଲେ, ଯଦି ଦିଟା ବିନ୍ଦୁ ମନେକର ଇଏ ହଉଛି ଏକ୍ସ, ଇଏ ହଉଛି ୱାଇ, ତାହେଲେ ଇଏ ହେଇଯିବ x plus y divided by 2। ଏଟା ହଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କ, ରାଇଟ୍? ତାହେଲେ କାଲକୁଲେଟ କର ଆଉ ସି ର ମୂଲ୍ୟ କେତେ ହେଲା କୁହ। କ୍ୱିକଲି, ଜଲ୍ଦି, କ୍ୱିକଲି, ଜଲ୍ଦି ଜଲ୍ଦି କୁହ। ପିଲାମାନେ, ଆଜିର କ୍ଲାସଟି ବହୁତ ଇଜି କ୍ଲାସଟି, କିନ୍ତୁ ତମମାନଙ୍କୁ ଟିକେ କନସିଷ୍ଟେଣ୍ଟଲି କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, କାରଣ କାଲକୁଲେସନରେ ଭୁଲ ହେବାର ଚାନ୍ସ ଅଛି। ଆଉ ଛୋଟ ଛୋଟ କନସେପ୍ଟ ଗୁଡ଼ା ମୁଁ ସବୁ କହିଦେବି, ତମେ ଏଇଟା ଜାଣିଛ ଆଉ ଜାଣିଛ। ଆଉ ଏଇ ଜିନିଷ ପିଲାମାନେ ମନେ ରଖ, ହଁ, ସମସ୍ତଙ୍କୁ ତ ଇଜି ତ ଲାଗୁଥିବ, ଇଜି ଲାଗିଲେ ବି ଏଇ ଜିନିଷଟାକୁ ଆମକୁ ଆଗରୁ ଆଉ ଥରେ ପଢିବାର ଅଛି, ଦଶମ ଶ୍ରେଣୀରେ ପଢିବାର ଅଛି ଭଲ ଭାବରେ। ସେଥିପାଇଁ ଏଇଟା ମନେ ରଖ କେମିତି ମଧ୍ୟବର୍ତ୍ତିତା ଆମେ ବାହାର କରୁଛେ। ତ ଫାଇନାଲି ଆନ୍ସର ହବ 5। ତ ଯୋଉମାନେ 5 ଦେଇଛ, many many congratulation, wonderful. Okay, ତମେ ପୁରା କ୍ୱିକଲି କାଲକୁଲେସନ କରୁଛ, ବହୁତ ବଢିଆ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ଯେମିତି ମୁଁ ପ୍ରତିଦିନ ତମମାନଙ୍କୁ ଗୋଟେ ଇଏ କ୍ୱେଶ୍ଚିନ୍ ଦିଏ, ଇଣ୍ଟେଲିଜେନ୍ସ କ୍ୱେଶ୍ଚିନ୍ ଦିଏ, ତ ନେକ୍ସଟ କ୍ୱେଶ୍ଚିନ୍ଟା ସେଇଭଳିଆ ଗୋଟେ ଭଲ କ୍ୱେଶ୍ଚିନ୍ ଅଛି। ତ କୋଉମାନେ ସବୁ ଅଛ କି are you sure କି ନେକ୍ସଟ କ୍ୱେଶ୍ଚିନ୍ ପକ୍କା ସଲ୍ଭ କରିପାରିବ?
ତମେ ଜାଣିଛ ଯେ next question, it is not the last question, last question ନୁହଁ, ଆ ପରେ ଆହୁରି କ୍ୱେଶ୍ଚିନ୍ ଅଛି, କିନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟା ଗୋଟେ ଟ୍ୱିଷ୍ଟ ବାଲା କ୍ୱେଶ୍ଚିନ୍ ଅଛି। ମୁଁ ତମମାନଙ୍କୁ ହିଣ୍ଟ ବି ଦେଇ ଦଉଛି, ଏଇ କନସେପ୍ଟ ଉପରେ ବେସ୍ ହେଇକି ଅଛି। ତ କେତେ ଜଣ ପୁରା ସିଓର କି sir, I will definitely solve that question, ପକ୍କା ସେ କ୍ୱେଶ୍ଚିନ୍ ମୁଁ କରିଦେବି, କେତେ ଜଣ ସିଓର ଅଛ? ନେକ୍ସଟ କ୍ୱେଶ୍ଚିନ୍ ତାହେଲେ କ୍ୱିକଲି ୟେସ୍ ଟାଇପ୍ କର, ୟେସ୍ ଦେଖିବା। ବି କନଫିଡେଣ୍ଟ, ଏଇ କନସେପ୍ଟଟା ପ୍ରୟୋଗ କରିକି ତମେ କରିପାରିବ। ସୋ ପୁରା ଫୋକସଲି ଚିନ୍ତା କର, ମାନେ ଫୋକସଲି ଭାବ, ସମସ୍ତେ କରିପାରିବ, ଡ୍ୟାମ୍ ସିଓର କି ସମସ୍ତେ କରିପାରିବ। ଭେରି ଗୁଡ୍, ୱଣ୍ଡରଫୁଲ, ବହୁତ ବଢିଆ। ଠିକ ଅଛି, ତାହେଲେ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଏଇଟା ହଉଛି କ୍ୱେଶ୍ଚିନ୍। ସେ କହୁଛି ଏ ବି ଯୋଉ ରେଖାଖଣ୍ଡ ଗୋଟେ ଏ ବି, ତାର ଏ ର ସ୍ଥାନାଙ୍କ ହଉଛି -8, ଓକେ, ଆଉ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହଉଛି -2, ହେଲେ ବି ର ସ୍ଥାନାଙ୍କ କେତେ? ପିଲାମାନେ କ୍ୱେଶ୍ଚିନ୍ କୁ ଆଉ ଥରେ ତମେ ନିଜେ ପଢ। ଏ ବି ହଉଛି ଗୋଟେ ରେଖାଖଣ୍ଡ ଯୋଉଠି ତାର ଏ ର ସ୍ଥାନାଙ୍କ ହଉଛି କେତେ ନା this is -8, ଆଉ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହଉଛି -2, ତାହେଲେ ବି ର ସ୍ଥାନାଙ୍କ କେତେ? କ୍ୱେଶ୍ଚିନ୍ ସମସ୍ତେ ପଢିଦେଲ। ତମକୁ ଗୋଟେ ଛୋଟିଆ ଟ୍ରିକ୍ ଦଉଛି ପିଲାମାନେ, ମନେ ରଖିବ ସବୁଠୁ ବେଷ୍ଟ ହଉଛି କ'ଣ, ସେ ମ୍ୟାଥ୍ ହଉ କିମ୍ବା ଜୋମେଟ୍ରି ହଉ, ଓକେ, ବେଷ୍ଟ ହଉଛି ଜୋମେଟ୍ରି। ଜୋମେଟ୍ରି ପ୍ରୋବ୍ଲେମ ସଲ୍ଭ କରିବାର ଗୋଟେ ସିକ୍ରେଟ ହଉଛି ସବୁବେଳେ ଚେଷ୍ଟା କରିବ ସେଇ ଯୋଉ ଉକ୍ତିଟା ଅଛି, ଯୋଉ ଷ୍ଟେଟମେଣ୍ଟଟା ମୁଁ ପଢିଲି, ତାକୁ ଯଦି ଆମେ ଭିଜୁଆଲାଇଜ କରେଇଦେବା, ଜୋମେଟ୍ରିକାଲ ଫିଗର ଦେଖେଇଦେବା, then 50% problem is solve. Okay, ତ ଏଇ ଯୋଉ ଏ ବି ଟାକୁ ପ୍ରଥମେ ମୁଁ ନେଲି, ଏ ବି ର ଗୋଟେ ଏ ହଉଛି -8, 8 କୁ ଦେଖେଇଲି, ଆଉ ବି ମତେ ପଚରା ହେଇଛି ସି ହଉଛି ମଧ୍ୟବିନ୍ଦୁ ଯୋଉଟା କି ତାର ମଧ୍ୟ -2, ତାହେଲେ ବି ପଚାରିଛି। ତ ସେ ପିଲାମାନେ ତ ଏବେ ଦେଖିପାରୁଥିବ ଯେ ଜୋମେଟ୍ରିରେ ଚିତ୍ରଟା କେତେ ଇମ୍ପୋର୍ଟାଣ୍ଟ। ତମେ ଥରେ ଚିତ୍ର କରିକି ଯଦି କ୍ଲାସ ରୁମରେ ତମେ ଟିଚରଙ୍କୁ ଖାତାରେ କରିକି ଦେଇଛ ପରୀକ୍ଷାରେ, ତ ତମର ସେଇ ଟିଚର ଯୋଉ ଟିଚର ଖାତା ଦେଖୁଥିବେ ତାଙ୍କର ଇମ୍ପ୍ରେସନ ତମ ପ୍ରତି ଡେଫିନେଟଲି ବେଟର ଆସିବ, ଯୋଉଟା ଅଲଗା ପିଲାମାନେ ଯୋଉମାନେ ଖାଲି ଆନ୍ସର ଲେଖିଛନ୍ତି। ତ ସେଇଥିପାଇଁ ମନେ ରଖ ପିଲାମାନେ, ଆମେ ଆଭେତି ଲର୍ଣ୍ଣିଂ ଆପ୍ରେ ଯୋଉ ଟିଚର ମାନେ କଣ୍ଟେଣ୍ଟ ବନେଇଛନ୍ତି ସେମାନେ ସବୁବେଳେ ଚେଷ୍ଟା କରିଛନ୍ତି ଜୋମେଟ୍ରିକୁ କେମିତି ଭିଜୁଆଲାଇଜ କରିବା, ସୋ that କି ତମକୁ ବୁଝିବାକୁ ସୁବିଧା ହେବ। ଆଉ ଯୋଉ ପାଠଟି ତମେ ଏଠୁ ବୁଝିବ ଯେତେବେଳେ ପରୀକ୍ଷାରେ ଲେଖିବ, ଯୋଉ ଟିଚର ତମ ଖାତା ବି ଦେଖିବେ ନା, ମାନେ he or she will be very happy କି ପିଲାଟା ଆଟଲିଷ୍ଟ କନସେପ୍ଟ ବୁଝିଛି ଆଉ ଗୋଟେ ଥିଓରିଟାକୁ ସେ ଭିଜୁଆଲାଇଜ କରିପାରୁଛି ଆଉ ତାକୁ ରିପ୍ରେଜେଣ୍ଟ ମଧ୍ୟ କରିପାରୁଛି। ଓକେ, ତ that is important. Okay, ସେଇଥିପାଇଁ ଏଭ୍ରି ଜୋମେଟ୍ରିକାଲ କନସେପ୍ଟକୁ ଚେଷ୍ଟା, ସେ ପରିମିତି ହଉ, ଇଭିନ୍ ଟ୍ରିଗୋନୋମେଟ୍ରି ମଧ୍ୟ ହଉ କି ଜୋମେଟ୍ରି ହଉ, ସମସ୍ତଙ୍କୁ ଭିଜୁଆଲାଇଜ କରିବାକୁ ଚେଷ୍ଟା କରିବ। That is the best practices. Okay, ବହୁତ ପିଲା ଆନ୍ସର 4 4 ଦଉଛ, ରାଇଟ୍? ତ ଚେକ୍ କରିବା, ଭ୍ୟାଲିଡେଟ୍ କରିବା ଆକ୍ଚୁଆଲି 4 କି ନାହିଁ। ଠିକ ଅଛି, ତାହେଲେ ଦେଖ ପିଲାମାନେ, ଏଠି ହଉଛି ଏ ର ବିନ୍ଦୁର ସ୍ଥାନାଙ୍କ ହଉଛି -8, ତାହେଲେ ଏ ବି ର ମଧ୍ୟବିନ୍ଦୁ ହଉଛି -2। ତ ଲକ୍ଷ୍ୟ କର, this is the formula. ମୁଁ ତମମାନଙ୍କୁ କହିଛି ଯଦି ଆମେ ଏଟାକୁ x ବୋଲି ନବା ଆଉ ବି ଟା ମୁଁ ଜାଣିନି, ବି ଟାକୁ ମୁଁ y ନଉଛି, ତ ସ୍ଥାନାଙ୍କ y ନଉଛି, ଏଟା x ନେଲି, ତାହେଲେ ମଧ୍ୟବିନ୍ଦୁ ହଉଛି ଏଇଟା x plus y divided by 2। ତାହେଲେ ଏଇଟାକୁ ଯଦି କାଲକୁଲେସନ କରିପାରିବ ତାହେଲେ ଭେରି କ୍ୱିକଲି ତମେ ଆନ୍ସର ବାହାର କରିପାରିବ। ପିଲାମାନେ ଏଠି କିଛି ଡିଫିକଲ୍ଟ ନାହିଁ, ଜଷ୍ଟ ସେମ୍ ଫର୍ମୁଲା, କିନ୍ତୁ କୋଶ୍ଚିନ୍ର ଯୋଉ ରିକ୍ୱାରମେଣ୍ଟ ଯୋଉ ଦରକାର ଅଛି ସେଟା ଟିକେ ଖାଲି ଅଲଗା ଅଛି। ତ ଫାଇନାଲି ଆନ୍ସର ହବ 4। ତ y equal to 4, that means b ର ସ୍ଥାନାଙ୍କ ହଉଛି 4। ଓକେ।